ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ପବିତ୍ର କୁମାର ପୂର୍ଣ୍ଣିମାର ଶ୍ରୀ ଶ୍ରୀ ଝାଞ୍ଜିରୀ ମଙ୍ଗଳା ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଭକ୍ତମାନଙ୍କୁ। ଆଜି କୁମାର ପୂର୍ଣ୍ଣିମା ଅବସରରେ ମା ଝାଞ୍ଜିରୀ ମଙ୍ଗଳା ଗଜଲକ୍ଷ୍ମୀ ହୋଇଅଛି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ହେଉଛି, ଅପରାହ୍ନ 4ଟାରୁ ଦେବନୀତି ବନ୍ଦ ହେବ। ଏହା ପରେ 3ଟା ସମୟରେ ମାଙ୍କର ଭେଷ ନୀତି କରାଇ ମାଙ୍କୁ ସ୍ନାନ କରାଯାଇଥିଲା ଓ 3ଟା 45 ମିନିଟ୍ ମଧ୍ୟରେ ମାଙ୍କ ପାଖରେ ନିଜ କେଶ ଦ୍ୱାରା ଆଳତି ଅନୁଷ୍ଠିତ ହୋଇଥିଲା। ଆସନ୍ତୁ, ଆମେ ଆଳତି ଦର୍ଶନ କରିବା ଏବଂ ନିଜକୁ ପବିତ୍ର ମନେ କରିବା। ଠିକ୍ 4ଟା ସମୟରେ ମାଙ୍କ ଆଳତି ସମୟ ସମ୍ପନ୍ନ ହୋଇଛି। ଏବେ ବର୍ତ୍ତମାନ ମାଙ୍କର ମନ୍ଦିର ବନ୍ଦ ହେବ ଏବଂ ପୁନର୍ବାର କାଲି ସକାଳ 5 ଘଣ୍ଟିକାରେ ମଙ୍ଗଳ ଆଳତି ସହିତ, ଯେହେତୁ କାଲି କାର୍ତ୍ତିକ ମାସ ଆରମ୍ଭ ହେବ, ସେଥିପାଇଁ ମଙ୍ଗଳ ଆଳତିର ସିଧା ପ୍ରସାରଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।